ପୁତ୍ର ମୋ ଯୌବନରେ ଆକର୍ଷିତ ହୋଇ ମତେ ପ୍ରୀତି ଦାନ ମାଗିଲେ ମହାରାଜ। ମୁଁ ମନା କରିବାରୁ ମତେ ବଳପୂର୍ବକ ବଳାତ୍କାର କରିଥିଲେ ମହାରାଜ।
କଣ କହିଲ? ମୋ ଶ୍ୱେତ ବସନ୍ତ ତମକୁ ବଳାତ୍କାର କରୁଥିଲେ, ତମକୁ ପ୍ରୀତିଦାନ ମାଗୁଥିଲେ? ନା, ମୁଁ ବିଶ୍ୱାସ କରିପାରୁନି କଳାବତୀ, ମୁଁ ବିଶ୍ୱାସ କରିପାରୁନି। ମୁଁ ମୋ ଶ୍ୱେତ ବସନ୍ତକୁ ଭଲ ଭାବରେ ଚିହ୍ନିଛି, ସେମାନେ ଏତେ ତଳକୁ କେବେ ବି ଖସିବେନି। ନା, ମୁଁ ବିଶ୍ୱାସ କରିପାରୁନି।
ମହାରାଜ, ଆପଣ ତ ସ୍ୱଚକ୍ଷୁରେ ସବୁ ଦେଖି ସାରିଛନ୍ତି, ମୁଁ ଆଉ ଅଧିକ କଣ କହିବି?
ତାମାନେ ତମେ ଯାହା କହୁଛ
ସବୁ ସତ ମହାରାଜ, ସବୁ ସତ।
ରେ କୁଳଙ୍ଗାର ମୂର୍ଖ ପୁତ୍ର ଦାଅ, ମନ୍ତ୍ରୀ ଗୃହରୁ ଆଣିଥିଲି ତମମାନଙ୍କୁ ମାର ଆଶୀର୍ବାଦ ଆଉ ସ୍ନେହ ଆଉ ମମତା ପାଇବ ବୋଲି, ତା ପରିବର୍ତ୍ତେ ନିଜ ମାକୁ ତମେ ପ୍ରୀତିଦାନ ମାଗୁଥିଲ। ଛି, ଲଜ୍ଜା ଲାଗୁନି ତମ ମୁହଁକୁ? ତମମାନଙ୍କୁ ପୁଅ ଡାକିବା ପାଇଁ ମୋତେ ଘୃଣା ଲାଗୁଛି, ଘୃଣା। ପରେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ନ କଲେ ବି ସେ ହେଉଛି ମୋ ସ୍ତ୍ରୀ, ତମରି ମା ସଦୃଶ। ଶେଷରେ ଏତେ ତଳକୁ ଖସିଗଲ ଯେ ନିଜ ମାକୁ ଧର୍ଷଣ କରିବାକୁ ପଛେଇଲନି।
ପିତା, ଆମକୁ ବିଶ୍ୱାସ କରନ୍ତୁ ପିତା, ଆମକୁ ବିଶ୍ୱାସ କରନ୍ତୁ। ଆମେ ମାକୁ ବଳାତ୍କାର କରିବାକୁ ଚେଷ୍ଟା କରିନୁ। ଆପଣ କିଛି ନ ବୁଝି ଆମ ଦୁଇ ଭାଇଙ୍କୁ ଦୋଷ ଦଉଛନ୍ତି। ଆମେ ଦୋଷୀ ନୁହଁ ପିତା, ଆମେ ଦୋଷୀ ନୁହଁ। ଆରେ ମା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ପିତା, ସବୁ ମିଛ କହୁଛନ୍ତି।
ମହାରାଜ, ଏ ଦୁଇ ଜଣ ଲମ୍ପଟ ବାଳକ ଆପଣଙ୍କୁ ମିଛ କହି ଭଣ୍ଡାଇ ଦେବାକୁ ଚାହୁଁଛନ୍ତି ମହାରାଜ। ମୁଁ ଯାହା କହୁଛି ତାହା ସତ। ହଁ ହଁ ମହାରାଜ।
ଶ୍ୱେତ ବସନ୍ତ, ଯଦି ଜୀବନରେ ବଞ୍ଚିବାର ଆଶା ଥାଏ ତାହେଲେ ମାଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗ। ମାଗ କହୁଛି।
ମା, ଆମକୁ ଶେଷ ଥରକ ପାଇଁ କ୍ଷମା ଦିଅ ମା, କ୍ଷମା ଦିଅ।
ନା ମହାରାଜ ନା, ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଏ ଦୁଇ ଜଣଙ୍କୁ କେବେ କ୍ଷମା ଦେଇପାରିବିନି ମହାରାଜ। ମୁଁ କେବେ କ୍ଷମା ଦେଇପାରିବିନି, କେବେ ନୁହେଁ।
କ୍ଷମା ଦେଇପାରିବନି?
ନା।
ତାହେଲେ ତମେ କଣ ଚାହ କୁହ?
ମହାରାଜ, ମୁଁ ଯାହା ଚାହେଁ କହିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମତେ କଥା ଦେବାକୁ ପଡିବ ମହାରାଜ।
ତା ପୂର୍ବରୁ କଥା ଦେବାକୁ ପଡିବ?
ମତେ କଥା ଦିଅନ୍ତୁ ମହାରାଜ।
ଠିକ ଅଛି, ଠିକ ଅଛି କଳାବତୀ, ମୁଁ ତମକୁ କଥା ଦଉଛି। ତମେ ଯାହା କହିବ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି କଳାବତୀ, ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କୁହ, ଏଥର ତମେ କଣ ଚାହ କୁହ।
ମହାରାଜ, ମତେ ଅସମ୍ମାନ କରି ଏ ଦୁଇ ଜଣ ଲମ୍ପଟ ବାଳକ ମୋ କେଶକୁ ମୁକୁଳିତ କରିଛନ୍ତି ମହାରାଜ। ଦ୍ରୌପଦୀ ଯେପରି ଦୁଃଶାସନର ରକ୍ତରେ ତାଙ୍କ ମୁକୁଳିତ କେଶକୁ ବନ୍ଧନ କରିଥିଲେ, ମୁଁ ମଧ୍ୟ ଠିକ ସେପରି ଚାହେଁ, ମୁଁ ମଧ୍ୟ ଠିକ ସେପରି ଚାହେଁ ଏ ଦୁଇ ଜଣଙ୍କର ରକ୍ତ,
ନାଇଁ କଳାବତୀ,
ଏ ଦୁଇ ଜଣଙ୍କର ରକ୍ତ ଦେଖିଲା ପରେ ହିଁ ମୋ ମନକୁ ଶାନ୍ତି ଆସିବ ମହାରାଜ।
ନାଇଁ
ଏ ଦୁଇ ଜଣଙ୍କର ରକ୍ତ ଦେଖିବାକୁ ଚାହେଁ ମୁଁ, ରକ୍ତ।
ନାଇଁ ନାଇଁ କଳାବତୀ, ତମେ ଏତେ ନିଷ୍ଠୁର ହୁଅ ନା। ଶ୍ୱେତ ବସନ୍ତ ହଉଛନ୍ତି ମୋରି ସନ୍ତାନ, ମୋରି ଔରସରୁ ସେମାନେ ଜାତ। ମୋରି ସନ୍ତାନକୁ ମୁଁ କଣ ଏତେ ବଡ ଶାସ୍ତି ଦେଇପାରିବି କଳାବତୀ? ନା, ମୁଁ ଦେଇପାରିବିନି। ମୋ ସହିତ ଭଗ୍ନ ହେଇଗଲେ ହେଇଯାଉ ପଛେ, ମୁଁ ମୋ ସହିତ ବସନ୍ତକୁ ଏତେ ବଡ ଶାସ୍ତି ଦେଇପାରିବିନି କଳାବତୀ, ଏତେ ବଡ ଶାସ୍ତି ମୁଁ ଦେଇପାରିବି।
ମହାରାଜ, ଆପଣ ନ୍ୟାୟବନ୍ତ ରାଜା ହୋଇ ମୋର ହାତ ଛୁଇଁ ଆପଣ ମତେ କଥା ଦେଇଛନ୍ତି। ଆପଣ ଯଦି ଅସତ୍ୟକୁ ଯିବେ ତାହେଲେ ମୁଁ ସତ କହୁଛି, ମୁଁ ବିଷ ଖାଇ ମରିବି ନିଶ୍ଚୟ।
କଳାବତୀ, ଆରେ ଶୁଣ, ଆରେ କଳାବତୀ, ଆରେ ମୋ କଥା ଶୁଣ। ଠିକ ଅଛି, ମୁଁ ହେଉଛି ରାଜା, ଆଉ ରାଜାର କର୍ତ୍ତବ୍ୟ ହେଲା ଉଚିତ ନ୍ୟାୟ। ହଁ, ମୁଁ ଉଚିତ ନ୍ୟାୟ କରିବି, ସେ ମୋ ନିଜ ହଉ କିମ୍ବା ପର ହଉ। ରେ ଶ୍ୱେତ ବସନ୍ତ, ତମେ ଦୁହେଁ ତମ ମାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛ, ସେଇଥିପାଇଁ ତମେ ଉପଯୁକ୍ତ ଶାସ୍ତି ପାଇବ, ଉପଯୁକ୍ତ ଶାସ୍ତି।
ପିତା, ଆମକୁ କ୍ଷମା ଦିଅନ୍ତୁ ପିତା, ଆମକୁ କ୍ଷମା ଦିଅନ୍ତୁ। କ୍ଷମା କର ପିତା, ଚରଣେ ଶରଣ, ଘେନବାରେ ନିବେଦନ। କ୍ଷମା କର ପିତା, ଚରଣେ ଶରଣ, ଘେନବାରେ ନିବେଦନ। ମନ୍ଦ କର୍ମେ ପଡ଼ି ରହ ରଜିଲୁ, ମନ୍ଦ କର୍ମେ ପଡ଼ି ରହ ରଜିଲୁ, ପଶିଲୁ ଆମ୍ଭେ ଶରଣ, ପଶିଲୁ ଆମ୍ଭେ ଶରଣ। ବେନି ଭାଇ ମିଶି ଫୁଲ ବନେ ପଶି ଖେଳିଲୁ କେତେକ ଖେଳ। କ୍ଷୁଧା କୁଲରେ ବସନ୍ତ ବ୍ୟାକୁଲେ ମତେ କହିଲା ହେ ଚାଲ। ଗୃହକୁ ଆସିଲୁ, ମାଙ୍କୁ ଭେଟିଲୁ,